ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ଶିଶୁ ବିକାଶ ଅଧୀନସ୍ଥ ନିଖିଳ ଓଡ଼ିଶା କର୍ମଚାରୀ ସଂଘର ସଦସ୍ୟମାନେ ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘରୁ ପଦତ୍ୟାଗ କରି ଅଲ ଓଡିଶା ଲେଡିଜ୍ ୱାର୍କର ଆସୋସିଏସନରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘର ସଭାନେତ୍ରୀ ଶ୍ରୀମତୀ ଅମ୍ବିକା ଗୌଡ଼ଙ୍କ ପ୍ରତିନିଧିତ୍ୱରେ ସମସ୍ତ ଅଙ୍ଗନବାଡି କର୍ମୀ ଏକ ବିରାଟ ପଟୁଆରରେ ବାହାରି ଯାଦବ ମାଝୀ ବସଷ୍ଟାଣ୍ଡ ଅଭିମୁଖେ ଯାତ୍ରା କରିଥିଲେ। ତେଣେ ଯାଦବ ମାଝୀ ବସଷ୍ଟାଣ୍ଡରେ ଅଲ ଓଡିଶା ଲେଡିଜ୍ ୱାର୍କର ଆସୋସିଏସନର ସଭାନେତ୍ରୀ ପୂର୍ଣ୍ଣିମା ମାଝୀଙ୍କର ନେତୃତ୍ୱରେ ଶତାଧିକ ଅଙ୍ଗନବାଡି କର୍ମୀ ନୂତନ ଭାବେ ସଂଘରେ ସାମିଲ ହେବାକୁ ଯାଉଥିବା ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘର ସମସ୍ତ ସହଯୋଗୀ ସ୍ୱେଚ୍ଛାସେବୀ ଭୁବନେଶ୍ୱର ବେଶ୍ରା, ପୀତାମ୍ବର ସୋରି, କେଶବ ନାୟକ ତଥା ସଭାନେତ୍ରୀ ଅମ୍ବିକା ଗୌଡ଼, ସମ୍ପାଦିକା କୁନ୍ତଳା ସୁନା, ସଦସ୍ୟା ପ୍ରତିମା ସୋରି, ଟିକେମଣି ନାୟକ, ତିଳମତୀ ଦେଇ, ଖିଲନ୍ଦ୍ରୀ ଦେଇ, କ୍ଷୀରମଣି ମାଝୀ, ଲମ୍ଫା ଜଗତ, ଗଙ୍ଗାବାଲି ସୁନାନୀ, ଧରିତ୍ରୀ ଜଗତ, ଭବାନୀ ମାଝୀ, କସ୍ତୁରୀ ଦେଇ, ସବିତା ମାଝୀ, ପଙ୍କଜିନୀ ମାଝୀ, ଶାନ୍ତିଲତା ଡନସେନା, ଭୂମତି ନାଗ, ଡାଲିମ୍ବ ଜାଲ, ନିରୁପମା ମାଝୀ, ପ୍ରଭା କୁମାରୀ ବାଗ, ପୁଷ୍ପାଞ୍ଜଳି ପରାଭୋଇ, ଲକ୍ଷ୍ମୀପ୍ରିୟା ଦୁର୍ଗା, କେଉଁରା ଜଗତ, ହେମାଦ୍ରି ବେଶ୍ରା, ପ୍ରେମଶୀଳା ସାହୁ, କୁମୁଦିନୀ ଭୋଇ, ବିଷ୍ଣୁପ୍ରିୟା ଛତ୍ରିଆ ପ୍ରମୁଖଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜ୍ଞାପନ ପୂର୍ବକ ସ୍ୱାଗତ କରି ସଭାସ୍ଥଳକୁ ପାଛୋଟି ନେଇଥିଲେ। ପରେ ସମସ୍ତଙ୍କୁ ଅଲ ଓଡିଶା ଲେଡିଜ୍ ୱାର୍କର ଆସୋସିଏସନ ସଂଘର ସଭାପତି ସମସ୍ତଙ୍କୁ ସଂଘରେ ସାମିଲ କରି ନାମ ଘୋଷଣା କରିଥିଲେ। ତେବେ ଆଗାମୀ 5 ତାରିଖ ଦିନରେ ହେବାକୁ ଥିବା ଧାରଣାରେ ସମସ୍ତ ଅଙ୍ଗନବାଡି ଓ ସହାୟିକାମାନେ ସାମିଲ ହୋଇ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଜର ହକ୍ ଦାବି ନେଇ ଧାରଣା ଦେବାକୁ ସ୍ଥିର କରାଯାଇଛି ବୋଲି ସଂଘର ସଭାନେତ୍ରୀ ଶ୍ରୀମତୀ ପୂର୍ଣ୍ଣିମା ମାଝୀ ପ୍ରକାଶ କରିଥିଲେ। ନବରଙ୍ଗପୁର ଚନ୍ଦାହାଣ୍ଡିରୁ ମୋହନଲାଲ ସୁନାନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।